ମହାପ୍ରଭୁ ଟିକେ ଚାହିଁଦେଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆହା, ଆଲଟ ପଡୁଛନ୍ତି, ଚାମର ପଡୁଛନ୍ତି। ଏଇ ମୁହୂର୍ତ୍ତରେ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏବେ ଟିକେ ଚାହିଁଦେଲେ। ପତିତଙ୍କୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏ ସନ କୃପା ନିଧାନ, ଯାହା ପାଇଁ ସତ୍ୱର କରନ୍ତି ଗତି ମନ୍ଥର, ଆସିବେ ଦେଖିବେ ନର କିଏ ନିଧାନ, ସେ ଗତିକି ଲକ୍ଷୀ ନୁହଁ ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ଧୀରେ ଧୀରେ ଏବେ ଆପଣମାନେ ଦେଖୁଛନ୍ତି ଆହା କି ମହାପ୍ରଭୁଙ୍କର ସେ କି ଲୀଳା। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାର ଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଜଗତେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ରଘୁନାଥ। ମହାପ୍ରଭୁ ଅପଲକ ନେତ୍ରରେ ସେ ଶଶିସୂର୍ଯ୍ୟ ନେତ୍ର ଆଜି ଦର୍ଶନ ଦେଉଛନ୍ତି। ବଡ଼ ଦାଣ୍ଡରେ ଭକ୍ତମାନଙ୍କର ହୃଦୟର ବେଦନାକୁ ପ୍ରଭୁ ପରଖି ନେଉଛନ୍ତି। ସେ ହଟିଆ ଠାକୁର, ସେ ନଟିଆ ଠାକୁର, ତେଣୁ ସେ କେତେ ଛନ୍ଦ ଜାଣେ। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ଟିକେ ପିଲା ବୋଲେ ଯାହାକୁ ବୋଲନ୍ତି, ଟିକେ ପିଲା ବୋଲେ ଯାହାକୁ ବୋଲନ୍ତି, ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଆହା, ଅତି ସୁନ୍ଦର ଭାବରେ ମହାପ୍ରଭୁ ଏବେ ଆଗକୁ ଆଗକୁ ପାଦ ହୁଣ୍ଡନ କରୁଛନ୍ତି। ପହୁଣ୍ଡିକେ ଆଜି ତେଣୁ ପହଣ୍ଡି ହେଉଛନ୍ତି। ଧୀରେ ଧୀରେ ପ୍ରଭୁ ଆସୁଛନ୍ତି। କିଏ କହେ ମୋ ପ୍ରଭୁର ପାଦ ନାହିଁ, କିଏ କହେ ମୋ ପ୍ରଭୁର ହାତ ନାହିଁ। ବିନୁ ପଦ ଚଲଇସୁ ନଏ ବିନୁ କାନା, କର ବିନୁ କରମ କର ବିଧି ନାନା। ଆପଣମାନେ ଜାଣନ୍ତି ସନ୍ଥ ତୁଳସୀଙ୍କର ଏ ଯୋଉ ନିର୍ଯାସ। ତେଣୁ ଯାହାକୁ ସନ୍ଥ ତୁଳସୀ କହିଲେ, ହେ ମହାବାହୁ, ଆପଣ ବିନା ପାଦରେ ଚାଲନ୍ତି, ବିନା ହାତରେ ଗ୍ରହଣ କରନ୍ତି। ସନ୍ଥ ତୁଳସୀ ଯେତେବେଳେ ଆସି ଦର୍ଶନ କରିବାକୁ ଆସିଥିଲେ, ଯେତେବେଳେ ଦର୍ଶନ କରି ପାରିଲେ ନାହିଁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେ ଏଠି ନାହାନ୍ତି, ତାଙ୍କର ସେଇ ରାମ ନାହାନ୍ତି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତି ଯସ୍ୟ ତମନ୍ଦେ ରଘୁନନ୍ଦନମ। ସେଇ ରଘୁନନ୍ଦନକୁ ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ଆଜି ତୁଳସୀଙ୍କି ଆଜି ସ୍ୱପ୍ନାଦେଶ ହେଇଛନ୍ତି, ହେଲେ ହେ ତୁଳସୀ, ତୋର ବାକ୍ୟ କଣ ନିଷ୍ଫଳ ହେଇଯିବ? ତୋର ବାକ୍ୟ କଣ କେବେ ବୃଥା ହେଇଯିବ? ତୋର ବାକ୍ୟକୁ ସାକାର କରିବା ପାଇଁ, ତୋର ବାକ୍ୟକୁ ଫଳବତୀ କରିବା ପାଇଁ ମୁଁ ଆଜି ପରା ଏଠାରେ ମୋର ବିନା ହାତ ବିନା ପାଦରେ ମୁଁ ବିରାଜମାନ କରିଛି। ତୁଳସୀ ଫେରି ଆସିଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଲାବଣ୍ୟମୟ କୋଟି କନ୍ଦର୍ପ ଜିଣି ଯାହାର ତେଜ, ସେ ଚତୁର୍ଦ୍ଧା ମୂର୍ତ୍ତିରେ ଭଗବାନ ରାମଙ୍କର ସେ ଚତୁର୍ଦ୍ଧା ବିଗ୍ରହକୁ ଦର୍ଶନ କରିଛନ୍ତି। ଆହା, ଏ ଅପୂର୍ବ ଶୂନ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁ ଆସିଛନ୍ତି। ଆଉ ସେ ଟାହିଆର ଦୃଶ୍ୟ ନାହିଁ। ଟାହିଆ କେଉଁ କାଳରୁ ସେବକମାନଙ୍କ ଗହଣରେ, ଦଇତାପତି ମାନଙ୍କ ଗହଣରେ ସେ ଶ୍ରୀଅଙ୍ଗ ଲାଗି ସେ ନିର୍ମାଲ୍ୟ ଟାହିଆ ଏବେ ଧୀରେ ଧୀରେ ସେବକମାନେ ନେଇଯାଇଛନ୍ତି। ମହାପ୍ରଭୁ ଏବେ ଧୀରେ ଧୀରେ ଆସୁଛନ୍ତି, ଟାହିଆ ପଡୁଛନ୍ତି, ଚାମର ପଡୁଛନ୍ତି। ଏହାରି ମଧ୍ୟରେ ପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଶିର କରମାରମଣ ବିଂଶ ବେନି ଆରୋହଣ କରନ୍ତେ ଅବରୋହଣ ଏହ୍ନେ ଦେଶଏ କିବା ସୁମେରୁ ଶିଖରେ ଶିଖରୁ ପଡ଼େ ପ୍ରସରେ ସୁରସୁତା ସୁରସରେ ପୁରତେ ଥାଇ ନୋହିଲେ ଏମନ୍ତ ବିଚାରୀ ଗିରିରୁଗ ମହିଷକେ ମତ କେଶରୀ। ଏ ମତ କେଶରୀ ସଦୃଶ ମହାପ୍ରଭୁ ଏବେ ଆଗମନ କରିଛନ୍ତି। ବାହାର ହୋଇଲେ ହରେ ଦ୍ୱାର ଯେତେ ବେଳେ ହରି କିୟ ଦରିରୁ ହରି ହୁଏ ନିର୍ଗତ। ଏହା ବେଗେ ଦେଖି କରି ପଳାଇଲେ ଅଘ କରି। ଜୟ ଶବଦରେ ପୁରୀ ଗଲା ଜଗତ, ନୋହିଲେ ସେ କିସେ ଏମନ୍ତ। ଶୁଭ୍ର ଅଭ୍ରରୁ ଯେହ୍ନେ ଚନ୍ଦ୍ରକାନ୍ତ। ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଧୀରେ ଧୀରେ ସେଇ ନୀଳ ଦରିରୁ, ସେଇ ନୀଳ ଗୁହାରୁ ଏବେ ବାହାର ହୋଇଛନ୍ତି। ଏବେ ପବିତ୍ର ବଡ଼ ଦାଣ୍ଡର ଆପଣମାନଙ୍କର।